ଇତିହାସ ରଚିଲେ ୟଜୁବେନ୍ଦ୍ର ଚହଲ। ଟି20 କ୍ରିକେଟରେ ନେଲେ 350 ୱିକେଟ୍, ରେକର୍ଡ କରିବାରେ ପ୍ରଥମ ଭାରତୀୟ ବୋଲର। ଏହି ଲିଷ୍ଟରେ ଅଶ୍ୱିନ ଏବଂ ପୀୟୁଷ ଚାୱଲାଙ୍କୁ ପଛରେ ପକାଇଛନ୍ତି ଚହଲ। ଟିମ୍ ଇଣ୍ଡିଆର ସ୍ପିନର ୟଜୁବେନ୍ଦ୍ର ଚହଲ ଆଇପିଏଲ୍ 2024ରେ କରୁଛନ୍ତି ଦମଦାର ପ୍ରଦର୍ଶନ। ମଙ୍ଗଳବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେଇ ରଚିଛନ୍ତି ଇତିହାସ। ସେ ଟି20ରେ ନେଇଛନ୍ତି 350 ୱିକେଟ୍। ଏପରି କରି ୟଜୁବେନ୍ଦ୍ର ଚହଲ ହୋଇଛନ୍ତି ପ୍ରଥମ ଭାରତୀୟ ଖେଳାଳି। ଏହି ରେକର୍ଡ କରିବାରେ ଚହଲ କ୍ରିକେଟ ଇତିହାସର କେବଳ ପଞ୍ଚମ ସ୍ପିନ୍ ବୋଲର ଅଟନ୍ତି। 301ଟି ମ୍ୟାଚ୍ ଖେଳି ଏହି ୱିକେଟ୍ ନେଇଛନ୍ତି ଚହଲ। ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେଇ ଏହି ସଫଳତା ହାସଲ କରିଛନ୍ତି। ଚହଲ ତାଙ୍କ ଟି20 କ୍ୟାରିୟରରେ ମୁମ୍ବାଇ Indians, Rajasthan Royals, royal challengers Bangalore ଏବଂ ଘରୋଇ କ୍ରିକେଟରେ ହରିୟାଣା ପାଇଁ ଖେଳିଛନ୍ତି। ତେବେ ୟଜୁବେନ୍ଦ୍ର ଚହଲଙ୍କ ପରେ ଟି20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ସ୍ପିନ୍ ବୋଲର ହେଉଛନ୍ତି ପୀୟୁଷ ଚାୱଲା। ଚାୱଲା ବର୍ତ୍ତମାନ 293ଟି ଟି20 ମ୍ୟାଚ୍ରେ ନିଜ ନାଁରେ କରିଛନ୍ତି 301 ୱିକେଟ୍। ଲିଷ୍ଟର ତୃତୀୟ ସ୍ଥାନରେ ପାକିସ୍ତାନୀ ମୂଳ ଇମ୍ରାନ ତାହିର ରହିଛନ୍ତି। ଇମ୍ରାନ ଦକ୍ଷିଣ ଆଫ୍ରିକା ପାଇଁ ମଧ୍ୟ ଖେଳିସାରିଛନ୍ତି। ସାରା ବିଶ୍ୱରେ ଟି20 କ୍ରିକେଟରେ ତାହିର 405ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 502ଟି ୱିକେଟ୍ ନେଇଛନ୍ତି। ଟି20 କ୍ରିକେଟରେ ସାକିବ ଅଲ ହାସନ ଚତୁର୍ଥ ସର୍ବାଧିକ ୱିକେଟ୍ ନେଇଛନ୍ତି। ସାକିବ ଏପର୍ଯ୍ୟନ୍ତ ତାଙ୍କ ଟି20 କ୍ୟାରିୟରରେ 428ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାଁରେ 482ଟି ୱିକେଟ୍ ରହିଛି। ତେବେ ଟି20 ଫର୍ମାଟ୍ରେ ସୁନୀଲ ନାରିନ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ସ୍ପିନ୍ ବୋଲର ଅଟନ୍ତି। ଏହି ଫର୍ମାଟ୍ରେ 14ଟି ଟିମ୍କୁ ପ୍ରତିନିଧିତ୍ୱ କରୁଥିବା ନାରିନ 509ଟି ମ୍ୟାଚ୍ରେ ବୋଲିଂ କରିଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ 549ଟି ୱିକେଟ୍ ରହିଛି। ଖୁବ୍ ଶୀଘ୍ର ଟି20 କ୍ରିକେଟରେ 550 ୱିକେଟ୍ ପୂରଣ କରିବାରେ ତୃତୀୟ ବୋଲର ହେବେ ନାରିନ। ଟି20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ସ୍ପିନ୍ ବୋଲର ହେଉଛନ୍ତି ରସିଦ ଖାନ। ଏପର୍ଯ୍ୟନ୍ତ ସେ 424ଟି ମ୍ୟାଚ୍ରେ 572 ୱିକେଟ୍ ନେଇଛନ୍ତି। ଏହି ଫର୍ମାଟ୍ରେ ଅଧିକାଂଶ ୱିକେଟ୍ ନେବା ଦୃଷ୍ଟିରୁ ରସିଦ କେବଳ ଡ୍ୱେନ୍ ବ୍ରାଭୋଙ୍କ ପଛରେ ରହିଛନ୍ତି। ବ୍ରାଭୋ 625ଟି ୱିକେଟ୍ ନେଇଛନ୍ତି। Bureau report, Pramey News 7 Digital.